ନେତା ହେବାର କଥା ତ ରାହୁଲ ଗାନ୍ଧୀ ବି ତାର ନେତା ହେବାର କଥା।
ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଯିବା ସମୟରେ ରାହୁଲ ଗାନ୍ଧୀ ହଠାତ୍ ଅଟକି ଯାଇଥିଲେ ବଡ଼ବାହାଲ ଛକଠାରେ ଏବଂ ଏକ ପାନ ଦୋକାନରେ ଚା ପିଇଲେ, ଲୋକଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କଲେ। କ'ଣ ଆଲୋଚନା କଲେ, କ'ଣ ପଚାରିଲେ ଏବଂ ଯେଉଁ ଦୋକାନରୁ ଚା ପିଇଥିଲେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ପଚାରି ନେବା। ଯେ ଆପଣଙ୍କ ଦୋକାନ ପାଖରେ ହଠାତ୍ ରାହୁଲ ଗାନ୍ଧୀ ଅଟକି ଯାଇଥିଲେ, ଆପଣଙ୍କୁ କେମିତି ଫିଲ୍ ହେଲା ସେ ସମୟରେ?
ହଁ ଆଜ୍ଞା, ସେ ଆମେ ତ ଗାଁର ସମସ୍ତଙ୍କୁ ମାନେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିଥିଲୁ। और ରୋଡ଼ ସାଇଡ଼୍ରେ ଆମର ଦୋକାନ ଅଛି ସୁନ୍ଦରଗଡ଼ ଝାରସୁଗୁଡ଼ା ରାସ୍ତାରେ। और ରାହୁଲ ଗାନ୍ଧୀଙ୍କୁ ଆମେ ତାଙ୍କର ସେ ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ଗାଡ଼ିକୁ ନେଇଯାଉଥିଲେ। ରାହୁଲ ଗାନ୍ଧୀଙ୍କୁ ହାତ ମାରିଲା ବେଳେ ସେ ଠିଆ କଲେ और ଫୁଲ ତୋଡ଼ା ଦେଇକି ତାଙ୍କୁ ସ୍ୱାଗତ କଲୁ। ସେ ଗାଡ଼ିରୁ ଓହ୍ଲାଉ ନଥିଲେ, ତାଙ୍କୁ କହିଲୁ କି ଏ ସାର୍, ଆମର ଚୌକି ଫୌକି ମାନେ ରଖା ହେଇଛି और ଚା ଫାଏ ଅଛି, ଆଉ ଆପଣ ଏଠି ଟିକେ ଓହ୍ଲାନ୍ତୁ କହିଲୁ। 2 ମିନିଟ୍ ପାଇଁ ଓହ୍ଲାନ୍ତୁ କହିଲୁ, କିନ୍ତୁ ସେ 2 ମିନିଟ୍ ଜାଗାରେ 25 ମିନିଟ୍ ରହିଲେ। ଏବଂ ସେ ଆମେ ଇଏ ଗୋଟେ ଷ୍ଟିଲ୍ର ବୋତଲଟେ ଥିଲା, ସେ ଷ୍ଟିଲ୍ର ବୋତଲରେ ସେ କହିଲେ କି ଯେ इसमें क्या है? तो हम बोले चाय है सर, मेरा बीवी घर से बनाए हैं और घर से लेके आए हैं बोले। तो खुद कप उठा लिए और हमको डालने को बोले। और पिताजी भी मेरा साथ था और मेरा गांव का, मेरे को तो खुशी का आंसू निकल जा रहा है बोलने का टाइम। और चाय भी वो लोग पिया और बोले कि चाय बहुत अच्छा है लेकिन थोड़ा शक्कर ज़्यादा है बोले। तो गांव का आदमी लोग थे तो बोले कि इनका दुकान है इसलिए इनका बीवी ज़्यादा शक्कर डाल दिया है।
ଆପଣଙ୍କୁ ଆଉ କିଛି ପଚାରିଲେ କି? ପୁରୁଣା କଥା କିଛି ପଚାରିଲେ କଂଗ୍ରେସର?
ପୁରୁଣା କଥା କହିଲେ ଆଜ୍ଞା, ଆଗେ କେମିତି ଥିଲା ଆଉ ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ କେମିତି ଅଛି ରୋଡ଼ ରାସ୍ତା କହିଲେ ଆଜ୍ଞା, ଭଲ ଅଛି ତ କହିଲୁ। ଆଉ
ରାଜନୀତି ବିଷୟରେ କିଛି ଚର୍ଚ୍ଚା କଲେ?
ରାଜନୀତି ବିଷୟରେ ଆଜ୍ଞା ନି ପଚାରି, ରାଜନୀତି ବିଷୟରେ।
କେବଳ ଚା ପିଇଲେ ନା ବିସ୍କୁଟ ଖାଇଲେ ନା ଚକୋଲେଟ୍ ଖାଇଲେ?
ନି, ଚକୋଲେଟ୍ ବି ଖାଇଲେ, ବିସ୍କୁଟ ବି ଖାଇଲେ। ଆଉ ଯେଉଁ ବିସ୍କୁଟ ଆଉ ସେ ନ୍ୟୁଟ୍ରିଚଏସ୍ର ଗୋଟେ ବିସ୍କୁଟ ନେଲେ ଆଉ ଚକୋଲେଟ୍ ନେଲେ ଆଉ ଗୋଟେ ଆମର ଲୋକାଲ୍ ସେ ବାଦାମ ଚକି ନେଲେ। ମାନେ 150 ଟଙ୍କା କିମତ ହେଲା ଆଜ୍ଞା। ସେ 500 ଟଙ୍କା ଦେଇଦେଲେ ପକେଟରୁ ବାହାର କରିକି। ଆଉ 350 ଟଙ୍କା ମୋର ପୁଅ ରିଟର୍ଣ୍ଣ କଲା ବେଲେ, "अरे रहने दो भैया, मैं फिर आऊँगा, रहने दो" କହିକି ସେ ପଇସା ନେଲେ ନାହିଁ, ଚାଲିଗଲେ।
ଆପଣଙ୍କୁ ସେ ସମୟରେ କେମିତି ଲାଗିଥିଲା ଯେତେବେଳେ ରାହୁଲ ଗାନ୍ଧୀ?
ଭଲ ଲାଗିଲା ଆଜ୍ଞା। କହିଲି ତ ମାନେ କି ଯେ ଯେନ୍ତା ଇଣ୍ଡିଆ ସୁପର ଓଭରରେ ମ୍ୟାଚ୍ ଜିତିଲେ ଖୁସିର ଆଖି ବାହାରି ଯାଇସି, ଖୁସିର ଲୁହ ପଡ଼ିଯାଇସି, ସେ ଟାଇପ୍ର ଲାଗିଲା ବହୁତ ମୋତେ। ମାନେ ଆଜି ମୋର ଲାଗି ବହୁତ ଭଲ ଦିନ। ରାହୁଲ ଗାନ୍ଧୀ ଆମର ଗାଁରେ ଉଠିଲେ, ମା ଭଉଣୀମାନଙ୍କର କଥା ଶୁଣିଲେ, ବହୁତ ଭଲ ଲାଗିଲା।
ଭାବିଥିଲେ ଯେ ରାହୁଲ ଗାନ୍ଧୀ ମୋ ଦୋକାନରୁ ଆସିବେ, ଚା ପିଇବେ?
ଆମ ଦୋକାନକେ ଆସିବେ ନି ଭାବି ଆଜ୍ଞା। ଆମର ପାଖେ ଗୋଟେ କୁଣ୍ଡୁକେଲା ଅଛି, ବଡ଼ ଛକ ଅଛି, ସେଠାନେ କହିଲେ କି ମୋତେ ଲୋକମାନେ ସେନେ ରୁଣ୍ଡ କରମୁ କହିଲେ ବେଲେ ମୁଇଁ କହିଲିନି, ଆମେ ଏଇଠାନେ 25 ଲୋକ ହଉଁ, ଚାହେ 50 ଲୋକ ହଉଁ, ଚାହେ 500 ହଉଁ, ଆମେ ରାହୁଲ ଗାନ୍ଧୀକେ ଅଟକାମୁ ମାନେ ଅଟକାମୁ। ଆଉ ସେ ରାହୁଲ ଗାନ୍ଧୀ 25, 50, 100, 200 ଲୋକକେ ଦେଖିକିନା ବି ଏନେ ଅଟକି ଗଲେ। ନେତା ହେବାର କଥା ଇ ଟାଇପ୍ର ନେତା ଦରକାର।
ଆପଣ ରାହୁଲ ଗାନ୍ଧୀକୁ ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀକୁ ଭଲ ପାଆନ୍ତି?
ରାହୁଲ ଗାନ୍ଧୀକୁ ବ୍ୟକ୍ତିଗତ ଭାବରେ ବି ଭଲ ପାଉ ଆଜ୍ଞା। ଆଜ ତ ମାନେ ମୁଇଁ ମୋର ଗାଁର ଲୋକ ବି ଭଲ ପାଇବାର କଥା, ଯେହେତୁ ଏତ୍କି ଛୋଟ ବଡ଼ ଗାଁରେ ଏତେ ବଡ଼ ନେତାଟେ, ମାନେ ଯାହାର କି ବୁଆ ମା, ଯାହାର କି ବୁଆ ବାପା ମା, ତାର ମାନେ ଆଇମା, ତାର ଅଜା ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର ଥିଲେ, ସେ ଗୋଟେ ମାନେ ସାଧାରଣ ଲୋକ ପରିକା ଆସିକି ଏଠାନେ ଆମର ମାନେ ଦୋକାନରେ ଠିଆ ହେଇଗଲେ ଆଉ କହିଲେ କି ଯେ ବହୁତ ଆଚ୍ଛା ଚାୟ ହେ କହିଲେ। ବହୁତ ଭଲ ଲାଗିଲା ଆଜ୍ଞା। ଆଉ ଭଲ ତ ଲାଗିଲା ଆଜ୍ଞା, ଏତ୍କି ବଡ଼ ମାନେ ନେତାଟେ, ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ନେତାଟେ ଆସିକିନା ଏଇନା ଆମର ଛୋଟିଆ ଗାଁରେ ଓହ୍ଲେଇଲେ। ମୋତେ କହିଲେ କାଣା କରୁଛ? ଦୋକାନ ଅଛି ଆଜ୍ଞା। କାଁ ହେ ଦୁକାନ? ପିଛେ ମେ ହେ କହିଲୁ ବେଲେ ଖୋଲ କହିଲେ। ଦରବାଜା ଖୋଲିକିନା ତାଙ୍କେ ଦେଖାଲୁ, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ନେତା ହେବାର କଥା ତ ରାହୁଲ ଗାନ୍ଧୀ ବି ତାର ନେତା ହେବାର କଥା। ଆଉ ମୁଇଁ ତାଙ୍କେ କହିଛି।
ନିହାତି ଭାବରେ ସିଧାସଳଖ ସେ ଯେଉଁ ଦୋକାନରୁ ଚା ପିଇଲେ, ବିସ୍କେଟ୍ ଖାଇଲେ, ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ କେବେ ଭାବିନଥିଲେ ଯେ ରାହୁଲ ଗାନ୍ଧୀ ତାଙ୍କ ଦୋକାନରୁ କେବେ ଚା ପିଇବେ, ବିସ୍କେଟ୍ ଖାଇବେ ଏବଂ ସେ ମଧ୍ୟ ନିଜକୁ ବହୁତ ଗର୍ବିତ ଅନୁଭବ କରିଛନ୍ତି। କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।